Next station,
Sakinaka. Hello friends, ନମସ୍କାର। Welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆପଣ ସମସ୍ତଙ୍କୁ 74ତମ ଗଣତନ୍ତ୍ର ଦିବସର ବହୁତ ଅଭିନନ୍ଦନ।
ହଁ, ସାଲ୍ୟୁଟ୍ କର। ଜନଗଣ କର, ଜନଗଣ ମନ ଅଧି କହିଦେ ମା। ହଁ, ଯାଅ।
ସାଙ୍ଗମାନେ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମହାପ୍ରଭୁଙ୍କର ସାକିନାକାରେ ଥିବା ମନ୍ଦିରଟି ଦର୍ଶନ କରିବା। ଆଉ ଏବେ ଆସୁ ଆଉ ମୁଁ ଆଉ ବାବା ସବୁ ବାହାରିକି ଚାଲିଲୁଣି ଷ୍ଟେସନ। ଷ୍ଟେସନରୁ ଦେଖିଲୁ ଯେ ଆମର ସାଙ୍ଗମାନେ ସେଠି ଭେଟ ହେଇଗଲେ, ସେମାନେ ବି ସେଇ ଜାଗାକୁ ଯାଉଛନ୍ତି। ତ ଆମେ ଅମ୍ବରନାଥ ଷ୍ଟେସନରୁ ଗଲୁ ଘାଟକୋପର। ପୁଣି ସେଠୁ ଘାଟକୋପରରୁ ଆମେ ମେଟ୍ରୋ ଟ୍ରେନରେ ଯିବୁ ସାକିନାକା। ତ ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ଆସୁ କେମିତି ଫାର୍ଷ୍ଟ ଟାଇମ୍ ଏନ୍ଜୟ କରୁଛି। ମୋର ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ମୁମ୍ବାଇ ମେଟ୍ରୋରେ ବସିବା। ମୁଁ ଆଗରୁ 8 କ୍ଲାସ୍ରେ ବୋଧେ ମୋ ନାନୀଙ୍କ ପାଖକୁ ଯାଇଥିଲି କୋଲକାତା। ସେ ନାନୀ ମୋତେ ସେଠି ବସେଇଥିଲେ। ସେଠି ତ ମାଟି ତଳେ ଯାଏ, ଏଇଟା ତ ମାଟି ତଳେ ଯାଉନି। ଟ୍ରେନ୍ ଆସିସାରିଲା ପରେ ମୁଁ ପୁରା ଖୁସିରେ ଦୌଡ଼ିକିନା ପଶିଗଲି। ଦେଖିଲା ବେଳକୁ ଭିତରେ ସିଟ୍ ହିଁ ନାହିଁ। ତାପରେ ମୋ ଖୁସିଟା ଟିକେ କମିଗଲା। ତ ଦେଖିଲି, ଦେଖନ୍ତୁ, ମୋ ସାଙ୍ଗମାନେ ଯେମିତି ଓହଳିକି ଠିଆ ହେଇଛନ୍ତି, ସେମିତି ମୋତେ ଉପରେ ହାତ ଦେଇକି ଠିଆ ହେବାକୁ ପଡ଼ିଲା। ଏଠି ଆସୁ କାନ୍ଦୁଛି କି ମୁଁ ଉପରେ ହାତଟା ଧରିବି, କାହିଁକି ନା ତାକୁ ଆମେ ମନା କରୁଛୁ। ସେ ଯେତେ ଥର ଧରୁଛି, ତା ହାତ ଖସୁଡ଼ି ଯାଉଛି। ସେ ଗୋଟେ ଲୋକ ମୁଣ୍ଡରେ ହିଁ ତା ହାତ ବାଜୁଛି।
Next station,
Sakinaka. ଆଉ ମୁଁ ତ ଏଠି ପହଞ୍ଚିଲା ଦେଖିଲି ସବୁ ଦୋକାନରେ ଓଡ଼ିଆରେ ହିଁ ଲେଖାଯାଇଛି। ରୁହ ନା, ମୁଁ ଟିକେ ଦେଖିପାରୁଥିବେ କ'ଣ ହେଉଛି, ମୁଁ ଭଏସ୍ କେମିତି, କେତେ କଷ୍ଟ ମୋ ପାଇଁ, ମାନେ ଭିଡ଼ିଓ ଏଡ଼ିଟିଂ ଆପଣ ଜାଣିପାରୁଥିବେ। ତ ସେଠି ନା ବହୁତ ଲୋକ ଅଛନ୍ତି ଓଡ଼ିଆ, ତ ଯୁଆଡ଼େ ବି ଯିବେ ମାନେ କେବଳ ଓଡ଼ିଆ ଲୋକ ହିଁ ସେଠି।
ବହୁତ ଖୁସି ଲାଗିଲା ସେଥିପାଇଁ।
ଯାଇ ପିଛାରେ ଆଉଥରେ ପୁଣି କାଟିକି।
ଆମେ ପହଞ୍ଚିଗଲୁ ସାକିନାକାରେ। ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ।
କହିଲା କି ଅର୍ଡ଼ର ଦେଲନି, କହିଲନି ଟିକେ। ସେମାନେ ଯେଉଁମାନେ ଆସିଛନ୍ତି, ସେମାନେ ତ ଅଲରେଡ଼ି ଅର୍ଡ଼ର ଦେଇଛନ୍ତି ଖାଇବା ପାଇଁ।
ଜୟ ଜଗନ୍ନାଥ। ନା। ହଁ, ଧୂପଟା ଦରକାର ନା, ଧୂପ ଭାଇ। ହଁ, ଦେଇଛନ୍ତି କି? ଦିଅ। ହଁ। ଦିଦି, ଦିଦିଟା, ଦିଦିଟା।
ସେଇଠି ପୁରା ଉପରେ, ଏଇଠି, ଏଇଠି ପୁରା ଉପରେ, ଏଇଠି, ଏଇଠି।
ଏଠି ଠାକୁରଙ୍କ ଭୋଗ ଲଗେଇ ସାରିଲା ପରେ ମୁଁ କ'ଣ କଲି ନା, ଭିଡ଼ିଓ କଲ୍ ଟିକେ ମୋ ମମିକୁ, ମୋ ଶାଶୁଙ୍କୁ କଲି। ତ ଭିଡ଼ିଓ କଲ୍ରେ ଯେତେବେଳେ ବୋଉ ଦେଖିଲେ, ତ ବୋଉ କହିଲେ କି ଆଉ ଖଡ଼ି ଛୁଆଁ ହେଉଛି ତାର ମନ୍ଦିର ତାର ଭଲ, ଆଜି ତ ମାନେ ଭଲ ଦିନ, ଶ୍ରୀ ପଞ୍ଚମୀ, ଆଉ ସରସ୍ୱତୀ ପୂଜାରେ ଛୁଆଙ୍କୁ ଖଡ଼ି ଛୁଆଇଲେ ବହୁତ ଭଲ, ଆଉ ତୁମେ ତାହେଲେ ତାକୁ ଛୁଆଇଁ ଦିଅ। ତ ଆମେ ତ କିଛି ବି ଏମିତି ମାନେ ପ୍ରିପେୟାର ହେଇନଥିଲୁ। ତ ସେ ନନାଙ୍କୁ ପଚାରିଲା, ନନା କହିଲେ କି ତାର ଗୋଟେ ସିଲଟ ଖଡ଼ି ଆଉ ଛଞ୍ଚା ଆଉ କ'ଣ ତାର ଛୁଆର ନୂଆ ବସ୍ତ୍ର ପିନ୍ଧିବା ଦରକାର। ତ ସେଇଟା ଗୋଟେ ବହୁତ ଭଲ କଥା କି ମୁଁ ବାବୁ ସେଦିନ ତାର ନୂଆ ଡ୍ରେସ୍ ହିଁ ପିନ୍ଧେଇକି ନେଇଥିଲି। ଆଉ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ବାବୁର ଖଡ଼ି ଛୁଆଁ ବି ହେଇଗଲା। ତ ହେଇଗଲା ତ ଖଡ଼ି ଛୁଆଁ, କିନ୍ତୁ ସିଏ ଦେଖିବେ ଭିଡ଼ିଓରେ ମୋତେ ଟୋଟାଲି ଲେଖିଦେଲାନି, ନିଜେ ହିଁ କହିଲା କି ମୁଁ ଗାରେଇବି। ତ ତା ଇଚ୍ଛା। ଖାଲି ମୁଁ ଓମ୍ ବହୁତ କଷ୍ଟରେ ତା ହାତରେ ଲେଖା କରେଇଲି। ଆଉ ତାପରେ ତ ଦେଖିବେ ଭିଡ଼ିଓରେ ସେ କେମିତି କରୁଛି। ଆଉ
ପିଲାଟି ଦାନ ଦେଉଛନ୍ତି, କିନ୍ତୁ ଦାନରେ ବି ପଇସାଟା ଯାଉନି। ଭଗବାନ ବି ଯାଉଛନ୍ତି, ରଖିଦେ ପାଖରେ, ଦେ ନା।
ଯାହା ହଉ, ଏଠି ଆମକୁ ପ୍ରସାଦ ମିଳିଯାଇଥିଲା, କାହିଁକି ନା ଆମେ ଗଲାବେଳେ ସେ ମନା କରୁଥିଲେ। ତାପରେ ଯେତେବେଳେ ପ୍ରସାଦ ହେଇସାରିଥିଲା, ତଥାପି ଏ ଟିକେ ରିକ୍ୱେଷ୍ଟ କଲେ ଯେତେବେଳେ, ତ ଯାହା ହଉ ପ୍ରସାଦ ମିଳିଗଲା। ଆଉ ଟିକେ ଭଏସ୍ରେ ଟିକେ ଖରାପ ଶୁଭୁଥିବ, କାହିଁକି ନା ମୋ ପୁଅ ସେପଟେ ତାର ଖେଳ ଚାଲିଛି, ଚିଲଉଛି। ତ ମୋତେ ଟାଇମ୍ ମାନେ ସିଏ ଶୋଇଲା ଟାଇମ୍ରେ ମୁଁ ଏଡ଼ିଟିଂ କଲି, ତ ତାପରେ ସିଏ ଉଠି ପଡ଼ିଲା ଠିକ୍ ମୁଁ ଭଏସ୍ ଦେଲା ବେଳକୁ। ତ ବାବୁ, ଚୁପ୍ ରୁହ ନା। ତ ଏଠି ପ୍ରସାଦ ଆମେ ଖାଇଲୁ, ବହୁତ ଭଲ ଥିଲା, ମାନେ ଏତେ ସୁନ୍ଦର ମୁଁ କହିପାରିବିନି। ବହୁତ ଦିନ ପରେ ମୁଁ ତ ମାନେ ପୁରୀ ବହୁତ ବାବା ଥିଲେ ଯେତେବେଳେ ମୁଁ ଯାଇଥିଲି, ତ ବହୁତ ଦିନ ପରେ ଠାକୁରଙ୍କ ପ୍ରସାଦ ଖାଉଛି, ତ ଭଲ ଲାଗିଲା। ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମେ ଏଇ ଟ୍ରେନ୍ରେ ବସିକି କୁଆଡ଼େ ଗଲୁ। ତ ଭିଡ଼ିଓଟିକି ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ please subscribe. Thank you for watching.